ଅସରାଏ ବର୍ଷାରେ କଟକ ସହର ବେହାଲ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟଗୁଡ଼ିକୁ। ଏହା କୌଣସି ବନ୍ୟା ପ୍ରଭାବିତ ଅଞ୍ଚଳ ନୁହେଁ। ଏହା ହେଉଛି ହଜାର ବର୍ଷର ସହର କଟକର ବିଭିନ୍ନ ରାସ୍ତାଘାଟର ଦୃଶ୍ୟ। ଗତ ମଙ୍ଗଳବାର ଦିନ ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ହୋଇଥିବା 2 ଘଣ୍ଟାର ବର୍ଷା କଟକର ଅଧିକାଂଶ ଅଞ୍ଚଳକୁ ଜଳମଗ୍ନ କରିଛି। ମଙ୍ଗଳବାର ଅବସ୍ଥା ଶୋଚନୀୟ ଥିବାବେଳେ ବୁଧବାର ମଧ୍ୟ ସମାନ ସ୍ଥିତି ରହିଛି କଟକ ସହରରେ। କଟକର ପ୍ରଫେସର ପଡ଼ା, ମହତାବ ରୋଡ, ଫ୍ରେଣ୍ଡସ୍ କଲୋନୀ, ସାଆନ୍ତ ସାହି, ଗମାଣ୍ଡିଆ, କେଶରପୁର, ନୂଆ ରାଉସାପାଟଣା, ମେରିଆ ବଜାର, ସେମିନାର ଛକ, ହରିପୁର, ପଟାପୋଲ, ସୂତାହାଟ ଆଦି ଅଞ୍ଚଳରେ ବର୍ଷା ସରିବାର 16 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ରାସ୍ତାଘାଟଠାରୁ ଆରମ୍ଭ କରି ଘରୁ ଖସିନାହିଁ ଜଳ। 2 ଘଣ୍ଟାର ଲଗାଣ ବର୍ଷା ଫଳରେ ନର୍ଦ୍ଦମା ଭର୍ତ୍ତି ହୋଇଥିବା ବେଳେ ଏହି ଜଳ ରାସ୍ତା ଉପରେ ଆଣ୍ଠୁଏରୁ ଅଧିକ ଜମି ରହିଛି। କେଉଁଠି ରାସ୍ତା କି କେଉଁଠି ନାଳ ଅଛି, ତାହା ଜାଣି ହେଉନାହିଁ। କଟକ ଜଳବନ୍ଦୀ ଦୂର କରିବାକୁ ନିର୍ମାଣ ହୋଇଥିବା ବକ୍ସ ଡ୍ରେନ୍ ଉପରେ ବି ଚାଲିଥିବା 2 ଫୁଟ ଉଚ୍ଚତାର ପାଣି, ଯାହାଫଳରେ କଟକ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ନିୟୋଜିତ ପମ୍ପସେଟ୍ ଗୁଡ଼ିକ ମଧ୍ୟ କୌଣସି ସୁଫଳ ଦେଇପାରି ନାହିଁ। ଘରେ ନର୍ଦ୍ଦମା ଜଳ ପଶିବା ସହ ସାପ ମଧ୍ୟ ପ୍ରବେଶ କରିଛନ୍ତି। ଜଳବନ୍ଦୀ ଯୋଗୁଁ ବିଭିନ୍ନ ଦୋକାନ ବଜାରଠାରୁ ମେଡିକାଲମାନଙ୍କରେ ରୋଗୀ ଯିବା ଆସିବାରେ ମଧ୍ୟ ହଇରାଣ ହୋଇଛନ୍ତି, ଯାହାକୁ ନେଇ କଟକ ମହାନଗର ନିଗମ ଓ ୱାର୍ଡକ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛନ୍ତି କଟକ ବାସିନ୍ଦା। Report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.